ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ହେଡଲାଇନ୍ସ। ଫିଟିଲା ବାଟ, ସରକାର ଗଢ଼ିବେ ବିଜୟ। ବାମଦଳ ସହ ଭିସିକେ ଏବଂ କଂଗ୍ରେସର ସମର୍ଥନ ପରେ ତାମିଲନାଡୁରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିବେ ଟିଭିକେ। କାଲି ଶପଥପାଠ। ସେପଟେ ଫେଲ୍ ମାରିଲା ଡିଏମ୍କେ ଓ ଏଆଇଏଡିଏମ୍କେ ହାତମେଳା ଷ୍ଟ୍ରାଟେଜି। ବଙ୍ଗର ମଙ୍ଗ ଧରିଲେ ପୋଷ୍ଟର ବୟ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗରେ ବିଜେପିର ପ୍ରଥମ ସିଏମ୍ ଭାବରେ ନାଁ ଘୋଷଣା ପରେ ସରକାର ଗଠନ ପାଇଁ ଭେଟିଲେ ରାଜ୍ୟପାଳଙ୍କୁ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ। ବେଙ୍ଗଲରେ ଝିଅଙ୍କୁ ମିଳିବ ସମ୍ମାନ। ବିଜେପିର ବଡ଼ ବିଜୟ ପରେ ସାମ୍ନାକୁ ଆସିଲେ ଆରଜି କର ପୀଡ଼ିତା ଅଭୟଙ୍କର ମା। କହିଲେ, ରାଜ୍ୟରେ ମହିଳାଙ୍କୁ ଏଥର ସମ୍ମାନ ସହ ମିଳିବ ସୁରକ୍ଷା। ପାନିହାଟରୁ ଏଥର ନିର୍ବାଚନରେ ଜିତିଛନ୍ତି ରତ୍ନା ଦେବନାଥ। ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟଙ୍କୁ କାହିଁକି ପିଟି ମାରିଲେ ଗାଁ ଲୋକେ? ପୀଡ଼ିତାଙ୍କର ଅଭିଯୋଗ, ଅସଦାଚରଣ ସହ ଆକ୍ରମଣ କରିଥିଲେ ସୌମ୍ୟ। ମା କହିଲେ, ଅଭିଯୋଗ ମିଛ, ଏହା ଯୋଜନାବଦ୍ଧ ହତ୍ୟା। ସ୍ଥିତି ପରଖିଲେ ଡିଜିପିଙ୍କ ସହ ମହିଳା କମିଶନ ଅଧ୍ୟକ୍ଷା। ବାଲିଅନ୍ତାରେ ସୀମା ଟପିଗଲା କି ପୋଲିସର ଦାୟିତ୍ୱହୀନତା? ଦରମରା କରି ପିଟିବା ପରେ ବି ଟ୍ରକରେ ଲଦି ଡାକ୍ତରଖାନା ନେଇଥିବା ପୋଲିସ କାହିଁକି ସୌମ୍ୟଙ୍କୁ ଆଗରୁ କଲାନି ଉଦ୍ଧାର? ଡିଜିପି କହିଲେ, କାହାକୁ ବି ଛାଡ଼ିବୁନି। ତେଣେ ତେଜିଲା ରାଜନୀତି। ବଢୁଛି ହିଂସା, ଥରୁଛି ଓଡ଼ିଶା। ଏନ୍ସିଆରବି ରିପୋର୍ଟରେ ହିଂସାତ୍ମକ ଅପରାଧରେ ଓଡ଼ିଶାର ପ୍ରଥମ ସ୍ଥାନକୁ ନେଇ ଘାରିଲା ଚିନ୍ତା। ମହିଳା ବିରୋଧୀ ଅପରାଧରେ ବି ଦ୍ୱିତୀୟ ସଦ୍ୟତମ ରିପୋର୍ଟରେ ଅଲୋଡ଼ା କ୍ରାଇମ୍ ରେକର୍ଡରୁ ଚିନ୍ତାଜନକ କହିଲେ ମହିଳା ଅଧିକାର କର୍ମୀ। ଏବଂ ଆସୁଛି ବଡ଼ ଲଘୁଚାପ, ଭିଜିବ ସାରା ଓଡ଼ିଶା। ଦକ୍ଷିଣ ଆଣ୍ଡାମାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ମେ ଦ୍ୱିତୀୟ ସପ୍ତାହକୁ ଲଘୁଚାପ ଏବଂ ପରେ ଅବପାତର ରୂପ ନେବା ସମ୍ଭାବନା। ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ ଖବର ଅଭିଯାନକୁ ଆମେ ଆରମ୍ଭ କରିବା। ତାମିଲନାଡୁରେ ସବୁ କଳ୍ପନା ଜଳ୍ପନାରୁ ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜୟ। ଟିଭିକେ ମୁଖ୍ୟ ବିଜୟ ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଛନ୍ତି। କଂଗ୍ରେସ, ସିପିଆଇଏମ୍, ମୁସଲିମ ଲିଗ୍, ଭିସିକେ, ଏଏମ୍ଏମ୍କେ କୁ ମିଶାଇ 118ର ମ୍ୟାଜିକ୍ ନମ୍ବରକୁ ହାସଲ କରିଥିବା ଦାବି କରିଛନ୍ତି। ଏହାକୁ ମିଶାଇ ତିନିଥର ସେ ରାଜ୍ୟପାଳଙ୍କୁ ଭେଟି ସାରିଲେଣି। କୁହାଯାଉଛି କି ଆସନ୍ତାକାଲି ସେ ଶପଥ ନେବେ। ଇଏ ବଡ଼ ଅପଡେଟ୍ ଆସୁଛି ତାମିଲନାଡୁ ନିର୍ବାଚନରେ, ଯେତେବେଳେ ଟିଭିକେ କୁ ତାମିଲନାଡୁବାସୀ ସର୍ବାଧିକ ମ୍ୟାଣ୍ଡେଟ୍ ଦେଇଛନ୍ତି 108, କିନ୍ତୁ ମ୍ୟାଜିକ୍ ନମ୍ବର ଯଦିଓ ଛୁଇଁ ପାରିନଥିଲେ, ଯାହାକୁ ନେଇ ଗୋଟିଏ ବଡ଼ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜିଥିଲା। ଏବଂ ପୂର୍ବରୁ ମଧ୍ୟ ଅନେକ ବାର ରାଜ୍ୟପାଳଙ୍କୁ ଭେଟି ସାରିଛନ୍ତି ଥାଲାପତି ବା ବିଜୟ, ଯେ ଟିଭିକେର ମୁଖ୍ୟ। କିନ୍ତୁ କିଭଳି ଭାବରେ ସରକାର ଗଠନ କରାଯିବ, କେଉଁ ଦଳ ସମର୍ଥନର ଯୋଗାଡ଼ିବେ, କିଭଳି ଭାବରେ ସମର୍ଥନ ବା ସଂଖ୍ୟା ଯୋଗାଡ଼ିବେ ମ୍ୟାଜିକ୍ ନମ୍ବର ଛୁଇଁବା ପାଇଁ, ଗୋଟେ ବଡ଼ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଥିଲା। ଏବଂ ଡିଏମ୍କେ, ଏଆଇଡିଏମ୍କେ ମଧ୍ୟ ହାତ ମିଳାଇବା ନେଇ ମଧ୍ୟ ୟା ଭିତରେ ଷ୍ଟ୍ରାଟେଜି କରୁଥିଲେ। ଏବଂ ବର୍ତ୍ତମାନ ଯୋଉ ଅପଡେଟ୍ ଆସୁଛି ଯେ ତାମିଲନାଡୁରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ବା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜୟ। ତାମିଲନାଡୁବାସୀ ଯାହାଙ୍କୁ, ଯେଉଁ ଦଳକୁ ସର୍ବାଧିକ ମ୍ୟାଣ୍ଡେଟ୍ ଦେଇଛନ୍ତି, ଯେଉଁ ଦଳ ଉପରେ ଯୁବାବର୍ଗ, ଯେଉଁ ଦଳ ଉପରେ ମହିଳା ଭୋଟରମାନେ ବିଶ୍ୱାସ ଭାଜନ କରିଛନ୍ତି, ସେଇ ଦଳ ତାମିଲନାଡୁରେ କ୍ଷମତାକୁ ଆସିବା ପାଇଁ ଯାଉଛି। ଆମ ସହିତ ଆଲୋଚନା କରିବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମର ପ୍ରତିନିଧି ପ୍ରସେନଜିତ ରାୟ। ପ୍ରସେନଜିତ, ଟିକେ ବିସ୍ତୃତ ସୂଚନା ଆମକୁ ଦିଅନ୍ତୁ। ଯେତେବେଳେ ଟିଭିକେ ମ୍ୟାଜିକ୍ ନମ୍ବର ସଂଗ୍ରହ କରିବାକୁ ନେଇ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଥିଲା, ୟା ଭିତରେ ଡିଏମ୍କେ, ଏଆଇଡିଏମ୍କେ ହାତ ମିଳାଇବା ଷ୍ଟ୍ରାଟେଜି ବି ଚାଲୁ ରହିଥିଲା। କଣ କୁହାଯାଉଛି ବିଜୟଙ୍କର ପାର୍ଟି ତରଫରୁ ଯେ କାଲି ଶପଥ ଗ୍ରହଣ କରାଯାଇପାରେ କି, ଏବଂ ସମର୍ଥନ କେଉଁ କେଉଁ ଦଳ ତରଫରୁ କିଭଳି ଭାବରେ ମ୍ୟାଜିକ୍ ନମ୍ବର, ମ୍ୟାଜିକ୍ ଅଙ୍କ ଏକାଠି କରିବାରେ ସମର୍ଥ ହୋଇପାରିଛନ୍ତି ବିଜୟ ଥଲାପତି?
ଦେଖନ୍ତୁ, ଥଲାପତି ବିଜୟଙ୍କୁ ବୋଧେ ସିନେମାରେ ଯେତିକି ଷ୍ଟ୍ରଗଲ କରିବାକୁ ପଡ଼ିନି, ସେଞ୍ଚୁରୀ ମାରିଲା ପରେ, ଅର୍ଥାତ୍ ଯେ 108 ଅଙ୍କ ଛୁଇଁବାକୁ ଯେତିକି ସେ ସଂଘର୍ଷ କରିନାହାନ୍ତି, ତାଠୁ ବୋଧେ ଅଧିକା ସଂଘର୍ଷ 10ଟି ସିଟ୍ ପାଇଁ ସେ କଲେ। ଆଉ ଦିନ ତମାମ ଆଜି ଏବଂ ଗତକାଲି ଏବଂ ତା ପରଦିନ, ପୂର୍ବଦିନ, ଅର୍ଥାତ୍ 3 ଦିନରେ ତିନି ଥର ରାଜ୍ୟପାଳଙ୍କୁ ଭେଟିଛନ୍ତି। ଏବଂ ତିନି ଥର ରାଜ୍ୟପାଳଙ୍କୁ ଭେଟିବା ବେଳେ ତିନିଟା ଅଲଗା ଅଲଗା ପ୍ରକାର ଭେଟିଛନ୍ତି। ପ୍ରଥମ ଥର ଯେତେବେଳେ ଭେଟିଥିଲେ, କେବଳ ଆଲୋଚନା କରିଥିଲେ। ଦ୍ୱିତୀୟ ଥର ଯେତେବେଳେ ଭେଟିଲେ, ସେତେବେଳେ ହାତରେ ଫୁଲ ଥିଲା। ଏବଂ ତୃତୀୟ ଥର ଆଜି ଯେତେବେଳେ ଭେଟିଛନ୍ତି, ଏକ ସଲ୍ ଦେଇଛନ୍ତି, ଯାହାକି ସିଲ୍କର ସଲ୍, ଯାହାକି ତାମିଲନାଡୁରେ ବେଶ ସମ୍ମାନ ସହିତ ଦେଖା ଦିଆଯାଏ ସେଭଳି ପରିସ୍ଥିତି, ତା ସହିତ ଏକ ବହି ମଧ୍ୟ ଉପହାର ଦେଇଛନ୍ତି। ତ ତିନି ଥର ଭେଟିବାରେ ତିନି ପ୍ରକାର ଆପ୍ରୋଚ ଥିଲା, ତିନି ପ୍ରକାର ନିବେଦନ ଥିଲା ଏବଂ ଆଜି ନିବେଦନରେ ବୋଧେ ବା ଏଥର ନିବେଦନରେ ରାଜ୍ୟପାଳ ରାଜି ହେଇଛନ୍ତି। ଯେଉଁ କୁହାଯାଉଥିଲା ଯେ ରାଜ୍ୟପାଳଙ୍କ ଭୂମିକାକୁ ନେଇକି ଟିକେ ବିବାଦ ବି ସୃଷ୍ଟି ହେଇଥିଲା ଯେ ରାଜ୍ୟପାଳ କ'ଣ ମନା କରୁଛନ୍ତି କି ବିଜୟକୁ ବା ସୁଯୋଗ ଦଉନାହାନ୍ତି କି ଉପଯୁକ୍ତ ଭାବରେ, ଯେମିତିକି ଗୋଆରେ ହେଲା, ମହାରାଷ୍ଟ୍ର ହେଲା। ଟିକେ ଗଣିତ ଟିକେ ସ୍ନିଗ୍ଧା ଟିକେ ଦେଖିବା ଯେ ଏତେ ସହଜ କି ଗଣିତଟେ ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ଯେଉଁ ପ୍ରକାର କସରତ କରିଥିଲେ ଥାଲାପତି ବିଜୟ, ସେ କସରତ କ'ଣ ଏବେ ସେ କରିବା ପରେ ସେଇ ସବୁ ସଂଖ୍ୟା ସେ କ'ଣ ପାଇଲେଣି କି? ଇଏ ଟିକେ ଗଣିତଟା ଆପଣ ଦେଖନ୍ତୁ, ଇଏ ଗଣିତଟା ବେଶ ଗୁରୁତ୍ୱ ବହନ କରୁଛି। ଟିଭିକେ ପାଖରେ 108ଟି ସିଟ୍ ଅଛି, ମାଇନସ୍ ଗୋଟେ ସିଟ୍ କରିବା। ମାଇନସ୍ ଏଥିପାଇଁ ଗୋଟେ ସିଟ୍ ହେଉଛି ଯେ ଯେହେତୁ କି ବିଜୟ 2ଟା ସିଟ୍ରୁ ଛିଡ଼ା ହେଇଛନ୍ତି, ଯେତେବେଳେ ଗଣିତ କରାହବ 117 ସିଟ୍ର ମ୍ୟାଜିକ୍ ନମ୍ବର କରାହବ ଏବଂ ୟା ପାଖରେ 108 ସିଟ୍ରୁ 107 ସିଟ୍ କରାହବ। କଂଗ୍ରେସର 5ଟି ସିଟ୍ର ସମର୍ଥନ ପୂର୍ବରୁ ମିଳିଥିଲା, ଡେ ୱାନ୍ରୁ ମିଳିସାରିଛି। ଡିଏମ୍କେ ସହିତ ଧୋକା ଦେଇକି କଂଗ୍ରେସ ଆସିସାରିଛି। ଭିସିକେ ପକ୍ଷରୁ 2ଟା ସିଟ୍ ଆସିଛି ଏବଂ ଏଇ ଯୋଉ ସିପିଆଇର 4ଟା ବା ସିପିଆଇର 2ଟା, ସିପିଏମ୍ର ଗୋଟେ 2ଟା, ଏଇ ଦୁଇ ଜଣ ଦୁଇ ଜଣ ହେଇକି 4 ଜଣକୁ କନଭିନ୍ସ କରିବା ପାଇଁ ବା ତାଙ୍କୁ ମନେଇବା ପାଇଁ ବେଶ କସରତ କରିବାକୁ ପଡ଼ିଲା, କାରଣ କଂଗ୍ରେସ ସହିତ ଏମାନେ ଯିବାକୁ ଚାହୁଁନଥିଲେ। ତ ଏଭଳି ପରିସ୍ଥିତିରେ ଏଏମ୍ଏମ୍କେ ଗୋଟିଏ ଏବଂ ମୁସଲିମ ଲିଗ୍ ପକ୍ଷରୁ ଯୋଉ ଗୋଟିଏ ବିଧାୟକ ଅଛନ୍ତି ସେମାନେ ସବୁ ମିଶିଛନ୍ତି। ତ ଏମାନଙ୍କୁ ମିଶାଇଲା ପରେ ଏକ ଗଣିତ ଯାହା ଆସୁଛି ଏବଂ 5 2 7 4 11 12 13, 13 ଜଣ ଏବଂ 108 ଜଣ, ଅର୍ଥାତ୍ ପାଖାପାଖି 121ଟି ସିଟ୍ ଆସୁଛି, ଯାହାକି ମ୍ୟାଜିକ୍ ନମ୍ବରରୁ +3 ଅଧିକା ଅଛି 3ଟି ସିଟ୍। ତ ଏଇ ଗଣିତକୁ ନଜରକୁ କରିକି ଟିଭିକେ କହିଛନ୍ତି ବା ବିଜୟ କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ହେବେ ବା ସିଏମ୍ ଚେହେରାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ଦୂର ହେଇଯିବ ବୋଲିକି ଯାହାକି ରାଜ୍ୟପାଳଙ୍କୁ ଦାବି ଦେଇଛନ୍ତି। ଆଉ ଏଇ ସମସ୍ତ ବିଧାୟକଙ୍କର ସିଗ୍ନେଚର ଥିବା ଲେଟରଟା ଏଥର ଦେଇଛନ୍ତି, ଗତ ଦୁଇଥର ଯେଉଁ ଭେଟିଲେ ସେ ଦେଇନାହାନ୍ତି। ଆଉ ଗୋଟେ ଗଣିତ ଯେତେବେଳେ ନଜର କରିବା, ଗତ କାଲିଠୁ ଡେଭଲପମେଣ୍ଟ ହେଉଛି, ବୋଧେ ତାମିଲନାଡୁ ରାଜ୍ୟରେ ପ୍ରଥମ ଥର ପାଇଁ ଇତିହାସରେ ଡିଏମ୍କେ ଆଉ ଏଡିଏମ୍କେ ତୀରର ଦୁଇଟି ପାର୍ଶ୍ୱ ସେମାନେ ମିଶିବାକୁ ଯାଉଥିଲେ। ଡିଏମ୍କେ ଏବଂ ଏଡିଏମ୍କେ ଏଇଠି ଯଦି ମିଶି ଯାଉଥିଲେ ଏବଂ ଏମାନଙ୍କୁ ନେଇକି ଯଦି ସରକାର ଗଠନ କରିବାକୁ ଯଦି କିଛି ଯୋଜନା ହେଇଥାନ୍ତା, ତାହେଲେ ଏଇଠି ଆପଣଙ୍କର ଦେଖନ୍ତୁ ଏକ ବଡ଼ ସମୀକରଣ ହେଇଥାନ୍ତା ଏବଂ ଇଏ ସମୀକରଣଟେ ବୟାନ କରିଥାନ୍ତା ଯେ କେତେ ମାତ୍ରାରେ ତାମିଲନାଡୁରେ ଗଣିତ ଗୋଳିଆ ହେଉଛି। ଇଏ ଦେଖନ୍ତୁ, ଇଏ 4 ଜଣ ଯଦି ମିଶିଲେ ଆପଣଙ୍କ ପାଖରେ ପାଖାପାଖି 4 6 6 65, 65 ଏବଂ 47 ଯଦି ମିଶିବେ ତାହେଲେ ପାଖାପାଖି ଇଏ ଯୋଉ ମ୍ୟାଜିକ୍ ସଂଖ୍ୟାଟା 118ର ଇଏ ଛୁଇଁ ପାରୁନଥିଲେ। ଏଇଥିପାଇଁ ଗୋଳିଆ ଗଣିତ ହଉଥିଲା ଏବଂ ସିପିଆଇକୁ ଏମାନେ ଟାଣିବାକୁ ବହୁତ ଜୋରରେ ଚେଷ୍ଟା ବି କରୁଥିଲେ, କିନ୍ତୁ 4 ଜଣ ସିପିଏମ୍ ବିଧାୟକ ମାନେ ମାନି ଯାଇଛନ୍ତି ଏବଂ କୁହାଯାଉଛି ସିପିଆଇଏମ୍ରୁ ଜଣେ ବିଧାୟକଙ୍କୁ ଉପମୁଖ୍ୟମନ୍ତ୍ରୀ କିମ୍ବା ଅର୍ଥ ବିଭାଗ ଦିଆଯାଇପାରେ ଏବଂ କଂଗ୍ରେସ ନିସ୍ୱାର୍ଥରେ ସମର୍ଥନ ଜଣାଇଛି, ଅର୍ଥାତ୍ କୌଣସି ମନ୍ତ୍ରୀ ପଦ ଆବଶ୍ୟକତା ନାହିଁ, କୌଣସି ବି ଟର୍ମ ଆଣ୍ଡ କଣ୍ଡିସନ କରିନାହିଁ ଯେ ସର୍ତ୍ତାବଳୀ ଲାଗୁ କରୁନାହିଁ ଏବଂ ନିଜ ଆଡ଼ୁ ନିଜେ ସମର୍ଥନ ଜଣାଇଛି। ତ ଏଭଳି ପରିସ୍ଥିତିରେ 121ଟି ବିଧାୟକକୁ ନେଇ ସିନା ମୁଖ୍ୟମନ୍ତ୍ରୀ ହେବେ, ହେଲେ ଗଣିତ ଆଉ ଟିକେ ଜଟିଳ କେତେବେଳେ ହେବ, ଯେତେବେଳେ ବର୍ଷେ 2 ବର୍ଷ ପରେ କୌଣସି ପ୍ରକାର ସମସ୍ୟା ଦେଖାଗଲେ। ଯଦି ଗୋଟେ ଦୁଇଟି ବିଧାୟକ ବି ଯଦି ଦଳ ଛାଡ଼ି ଦେଉଛନ୍ତି ତାହେଲେ ଇଏ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଆଇଡିଏମ୍ଙ୍କର ଯେଉଁ 47 ବିଧାୟକ ଅଛନ୍ତି ଇଏ କୌଣସି ବି ପରିସ୍ଥିତିରେ ବା जो रिसोर्ट पॉलिटिक्स कुहाजाए ना, से रिसोर्ट पॉलिटिक्स एआईडीएमके सहित तेजिछि। एमानक भितर कुहाजाउछि पाखापाखि 30 रु अधिक विधायक विजयଙ୍କ ସମର୍ଥନରେ ରହିଛନ୍ତି। ଯଦି ଏମିତି କିଛି ହୁଏ ତାହେଲେ ବିଜୟଙ୍କ ପାଇଁ ଯଦି 47ରୁ 70% ବା 2/3 ଯଦି ଛାଡ଼ି ଦେଇକି ପଳାନ୍ତି ବିଜୟ ପାଖକୁ, ତାହେଲେ ଏକ ବଡ଼ ସରକାର ବା ବଡ଼ ଦଳ ଭାବରେ ଟିଭିକେ ଉଭା ହେବ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଏଇଆ ଯେ ବିଜୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଆସନ୍ତାକାଲି ଶପଥ ଗ୍ରହଣ ହେଉଛି 121 ବିଧାୟକଙ୍କୁ ନେଇ। କେବଳ ଦେଖିବା ବାକି ରହିଲା କିଏ କୋଉ ମନ୍ତ୍ରୀ ପଦ ନେଉଛି। ସ୍ନିଗ୍ଧା।
ପ୍ରସେନଜିତ, ଯାହା ସଂଖ୍ୟା ଗଣିତ ରହିଥିଲା ଏବଂ ଯେଭଳି ଭାବରେ ତାମିଲନାଡୁରେ ଯଦିଓ ସରକାର ବା ଜନତା ଯାହାକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ସେହି ଦଳ ସରକାର ଗଢ଼ିବା ପାଇଁ ଯାଉଛି ଏବଂ ଇଏ ସଂଖ୍ୟା ଗଣିତର ଖେଳ ମଧ୍ୟ ଆପଣ ବୁଝାଉଥିଲେ। ଧନ୍ୟବାଦ ପ୍ରସେନଜିତ ରାୟ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ। ରାଜ୍ୟପାଳଙ୍କୁ ଭେଟିଲେ ଶୁଭେନ୍ଦୁ, ସରକାର ଗଠନ ପାଇଁ ଦାବି ଜଣାଇଛି ବିଜେପି। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବା ପାଇଁ ଦାବି ଜଣାଇଛନ୍ତି ଭାବି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ହେବ। କୋଲକାତା ବ୍ରିଗେଡ୍ ଗ୍ରାଉଣ୍ଡରେ ବିଶାଳ ଏବଂ ଐତିହାସିକ କାର୍ଯ୍ୟକ୍ରମ ପାଇଁ ବିରାଟ ଆୟୋଜନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ଏନଡିଏ ଶାସିତ ରାଜ୍ୟର 20ରୁ ଅଧିକ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କ ସମେତ କିଛି ବରିଷ୍ଠ ଫିଲ୍ମ, କ୍ରିକେଟ ଏବଂ ମନୋରଞ୍ଜନ ଜଗତ ସହ ଜଡ଼ିତ ବ୍ୟକ୍ତିବିଶେଷ ମଧ୍ୟ ସାମିଲ ହେବେ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବି ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ନିମନ୍ତ୍ରଣ ଥିବା ସୂଚନା ମିଳିଛି। ହେଲେ ସେ ଆସିବେ ନା ନାହିଁ ତା ଉପରେ ନଜର ରହିଛି ସମସ୍ତଙ୍କର।
देखिए, सबका कंट्रीब्यूशन है। आज शुभेंदु दा ने सबका नाम लिया, हरिपद भारती से लेकर जी जो भी प्रदेश अध्यक्ष रहा उसमें मेरा छोटा सा रोल रहा। बाकी डॉक्टर श्यामा प्रसाद मुखर्जी से शुरू हुआ था, आज गृहमंत्री जी ने बताया 1950 से, तब से लड़ाई, उस लड़ाई का फल आज हमें मिला। शुभेंदु दा के नेतृत्व में हम बदलाव करेंगे।
ବେଙ୍ଗଲରେ ଝିଅଙ୍କୁ ମିଳିବ ସମ୍ମାନ। ବିଜେପିର ବଡ଼ ବିଜୟ ପରେ ସାମ୍ନାକୁ ଆସିଛନ୍ତି ଆରଜି କର ପୀଡ଼ିତା ଅଭୟଙ୍କର ମା ରତ୍ନା ଦେବନାଥ। ସେ କହିଛନ୍ତି, ଏବେ ଝିଅକୁ ମିଳିଛି ନ୍ୟାୟ। ରାଜ୍ୟରେ ମହିଳାଙ୍କୁ ଏଥର ମିଳିବ ସୁରକ୍ଷା ଏବଂ ସମ୍ମାନ। ଯାହା ଅନ୍ୟାୟ ହୋଇଛି ସେ ସବୁର ନ୍ୟାୟ ମିଳିବ। ପଶ୍ଚିମବଙ୍ଗ ପାନିହାଟିରୁ ଏଥର ବିଜେପିରୁ ନିର୍ବାଚନରେ ଜିତିଛନ୍ତି ରତ୍ନା ଦେବନାଥ।
শুভেন্দুদা মুখ্যমন্ত্রী হয়েছেন, আমি খুব খুশি হয়েছি। আমিও মনে প্রাণে চাইছিলাম শুভেন্দুদাই মুখ্যমন্ত্রী হন। আমার মেয়ের ন্যায় বিচার এবং অন্যান্য মেয়েদের সুরক্ষা এবং স্বাস্থ্য দপ্তরে কি এমন দুর্নীতি আছে, কি এমন মেয়ে জেনে গেছিল যে তার জন্য ওকে অন ডিউটি অবস্থায় খুন করা হলো, সেই জায়গাটা আমি দেখতে চাই, সেই শিকড়টা কত গভীরে।
ଭୁବନେଶ୍ୱରରେ ଆସାମ ବିଜେପି ନିର୍ବାଚନ ପ୍ରଭାରୀ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିପୁଳ ସମ୍ବର୍ଦ୍ଧନା। ଆସାମ ନିର୍ବାଚନରେ ବିପୁଳ ବିଜୟ ପରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ଆଜି ଭୁବନେଶ୍ୱର ଫେରିଛନ୍ତି। ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ବହୁ ସଂଖ୍ୟାରେ ବିଜେପି କର୍ମୀ ଏବଂ ନେତା ଏଥିରେ ସାମିଲ ହୋଇଥିଲେ। ବିମାନବନ୍ଦରରୁ ଏକ ବିଶାଳ ରୋଡ୍ ଶୋ କରି ତାଙ୍କୁ ରାଜ୍ୟ କାର୍ଯ୍ୟାଳୟକୁ ପାଛୋଟି ନିଆଯାଇଥିଲା। ପରେ ରାଜ୍ୟ କାର୍ଯ୍ୟାଳୟରେ ଦଳର ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆସାମ ଫଳାଫଳ ପାଇଁ ତାଙ୍କୁ ବଧେଇ ଜଣାଇଥିଲେ ମନମୋହନ। ଏହି ଅବସରରେ ବୈଜୟନ୍ତ ତାଙ୍କ ଉପରେ ଭରସା ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ କ୍ଷମତା ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ଦଳର ଲଗାତାର ତୃତୀୟ ଏବଂ ସେ ଦୁଇଥର ଦାୟିତ୍ୱ ନେବା ପରେ ଦଳକୁ ଜିତାଇବାରେ କିଭଳି ରଣନୀତି ପ୍ରସ୍ତୁତ କରିଥିଲେ ତାହା ସେ ଦଳୀୟ କର୍ମକର୍ତ୍ତାଙ୍କୁ କହିଥିଲେ। ଏହା ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରେ ବୈଜୟନ୍ତ କହିଥିଲେ ଯେ ଆଣ୍ଟି ଇନକମ୍ବାନ୍ସ ନୁହେଁ, ପ୍ରୋ ଇନକମ୍ବାନ୍ସ ସହ ବିଜୟୀ ହୋଇଛୁ। ଆସାମ ପଶ୍ଚିମବଙ୍ଗ ବିଜୟ ନୂଆ ଭାରତ ପାଇଁ ନୂଆ ମୋଡ଼।
ପୃଥିବୀର ଇତିହାସରେ ସବୁଠାରୁ ବଡ଼ ରାଜନୈତିକ ଦଳ, ଯାହାର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି ହେଉଛନ୍ତି ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା। ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ ମୁଁ ଚିରକୃତଜ୍ଞ। ଯେଉଁ ଶତାଧିକ ପ୍ରବାସୀ କାର୍ଯ୍ୟକର୍ତ୍ତା ଆମକୁ ଦିଆଯାଇଥିଲା ଆସାମରେ ସହଯୋଗ କରିବା ପାଇଁ, ତା ଭିତରୁ ଓଡ଼ିଶାରୁ ବହୁ ସଂଖ୍ୟାରେ ମନମୋହନ ଭାଇ ଆଉ ତାଙ୍କ ଟିମ୍ ବାଛିକି ପଠେଇଥିଲେ। କେବଳ କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ନୁହଁ, ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଯାଇକି ସେଠି ପରିଶ୍ରମ କରିଥିଲେ, ସହଯୋଗ କରିଥିଲେ ଆସାମର କାର୍ଯ୍ୟକର୍ତ୍ତାମାନଙ୍କୁ, ପ୍ରାର୍ଥୀମାନଙ୍କୁ ଏହି ଜିତ୍ ହାସିଲ କରିବା ପାଇଁ।
ଯିଏ ଦେଖୁଛନ୍ତି ଦୃଶ୍ୟ ଛାତି ଥରି ଯାଉଛି, ଯିଏ ଶୁଣୁଛନ୍ତି ଘଟଣା ଲୋମ ଟାଙ୍କୁରି ଉଠୁଛି। ଭୁବନେଶ୍ୱର ବାଲିଅନ୍ତାରେ ଜିଆରପି କନେଷ୍ଟବଳଙ୍କୁ ଯେଭଳି ପିଟି ପିଟି ମାରିଦେଲେ ତାକୁ ନେଇ ସାରା ରାଜ୍ୟ ଆଜି ଦୋହଲୁଛି। ଯୁବତୀଙ୍କୁ ଅସଦାଚରଣ ସହ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଗାଁ ଲୋକେ କନେଷ୍ଟବଳଙ୍କ ସହ ଦୁଇ ଯୁବକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କିନ୍ତୁ ମୃତ କନେଷ୍ଟବଳଙ୍କର ପରିବାର ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛନ୍ତି। ଏଭଳି ମୁହାଁମୁହିଁ ସ୍ଥିତି ଭିତରେ ଆଜି ଡିଜିପି ଓ ମହିଳା କମିଶନ ଅଧ୍ୟକ୍ଷା ଗ୍ରାଉଣ୍ଡ ଜିରୋରେ ଯାଇ ସ୍ଥିତି ପରଖିଥିବା ବେଳେ ପୋଲିସ ଏଯାଏଁ 5 ଜଣଙ୍କୁ ଗିରଫ କରିଛି।
ଏହି ମାଙ୍କୁ ବୁଝାଇବ କିଏ? ଏହି ମା କୋଳକୁ ତା ଭେଣ୍ଡିଆ ପୁଅକୁ ଫେରାଇ ଆଣିବ କିଏ? ଆଜି ମା କାନ୍ଦୁଛି, ଗାଁ କାନ୍ଦୁଛି, ସବୁଠି ସେହି ଗୋଟିଏ ଚର୍ଚ୍ଚା, କାହିଁକି ମଣିଷ ଏତେ ନିର୍ଦ୍ଦୟ ହେଉଛି? ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଭିଡ଼ ହିଂସା ଭିତରେ ଯେଭଳି ମାରି ଦିଆଯାଇଛି, କିଏ ବା କେମିତି ସହିପାରିବ? ମା ଆଜି କାନି ପତାଇ ନ୍ୟାୟ ମାଗୁଛି, ପୁଅକୁ ଫେରାଇ ଆଣିବା ପାଇଁ ପାଗେଳି ପ୍ରାୟ ମା ଗୁହାରି କରୁଛି।
ତମମାନଙ୍କ ପାଖେ କାନି ପାତି ଭିକ ମାଗୁଛି, ତମ ପାଦ ତଳେ ମୋର ଏତିକି ଅଳି, ମତେ ନ୍ୟାୟ ସତରେ ଦବ।
ସେପଟେ ଓଲଟପୁର ଥାନା ଅନ୍ତର୍ଗତ ମୌଜପୁରରେ ପ୍ରତିବାଦର ସ୍ୱର। ଗାଁ ପୁଅ ସୌମ୍ୟରଞ୍ଜନଙ୍କୁ ବିଭତ୍ସ ହତ୍ୟାର ପ୍ରତିବାଦରେ ଫୁଲନଖରା ନିଆଳି ମୁଖ୍ୟ ରାସ୍ତାରେ ସାହି ଭାଇ ଏବଂ ଗାଁ ଲୋକଙ୍କ ଗର୍ଜନ।
ବ୍ୟବଚ୍ଛେଦ ସହ ମୃତଦେହ ଗାଁରେ ପହଞ୍ଚିବା ପରେ ହତ୍ୟାକାରୀଙ୍କ ବିରୋଧରେ ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଏଭଳି ରାସ୍ତାରୋକ କରିଥିଲେ ସମସ୍ତେ। ଅର୍ଥାତ୍ ବାଲିଅନ୍ତାରେ ହତ୍ୟାକାଣ୍ଡ ଅଡ଼ଶପୁରରେ ଦେଖିବାକୁ ମିଳିଥିଲା ଟେନସନ୍।
ବାଡ଼େଇ ବାଡ଼େଇ ମାରିଦେଲେ, ଚାହିଁଦେଲେ ପୋଲିସ ରଖିଥାନ୍ତା। ଦୋଷୀ ଦୋଷ ସବୁବେଳେ ଦଣ୍ଡ ପାଇବ, ଏଇଟା ଠିକ ଅଛି। ସୌମ୍ୟରଞ୍ଜନ ଯଦି ଦୋଷୀ, ସେ ତାକୁ ପୋଲିସ ଦଣ୍ଡ ଦେଇଥାନ୍ତା। ତାକୁ ବାଡ଼େଇବାକୁ ଆଇନକି ହାତକୁ ନେବାକୁ ଲୋକମାନେ କିଏ? ସେ ଲୋକମାନେ ଯଦି ନେଲେ, ପୋଲିସ ସେଠି କ'ଣ କରୁଥିଲା?
ଗୁରୁବାର ଦିନ ପ୍ରାୟ 11ଟା। ଅଭିଯୋଗ ଅନୁସାରେ ବାଲିଅନ୍ତା ଭିଙ୍ଗାରପୁର ରାସ୍ତାରେ ସ୍କୁଟିରେ ଯାଉଥିଲେ ଦୁଇ ଯୁବତୀ। ଆଉ ସେହି ରାସ୍ତାରେ ସାଙ୍ଗ ଓମ୍ ପ୍ରକାଶକୁ ଧରି କନଷ୍ଟେବଲ ସୌମ୍ୟରଞ୍ଜନ ଯାଉଥିଲେ ବାଇକ୍ରେ। ସେହି ସମୟରେ କୁଆଡ଼େ ସ୍କୁଟିକୁ ସୌମ୍ୟରଞ୍ଜନ ଧକ୍କା ଦେବାରୁ ଦୁଇ ଯୁବତୀ ତଳେ ପଡ଼ିଯାଇଥିଲେ। କେବଳ ଏତିକି ନୁହେଁ, ଜଣେ ଯୁବତୀଙ୍କୁ ସୌମ୍ୟରଞ୍ଜନ ଅସଦାଚରଣ ସହ ଡ୍ରେସ୍ ଚିରି ଆକ୍ରମଣ ଉଦ୍ୟମ ବି କରିଥିବା ଅଭିଯୋଗ ଆଣି ବାଲିଅନ୍ତା ଥାନା ବେଣୁପୁର ଏବଂ ଭିଙ୍ଗାରପୁର ଗାଁ ଲୋକଙ୍କୁ ଜଣାଇବା ପରେ ସେମାନେ ଆସି ଉଦ୍ଧାର କରିଥିଲେ। ତାପରେ ଆରମ୍ଭ ହୋଇଥିଲା ଗାଁ ଲୋକଙ୍କ ପ୍ରତିଶୋଧର ଭୟଙ୍କର ଆକ୍ରମଣ। ଯିଏ ଯେମିତି ପାରିଲେ ସୌମ୍ୟରଞ୍ଜନକୁ ଆକ୍ରମଣ କଲେ। ବିଧା, ଗୋଇଠା, ଲାଠି, ବଲ୍ହା, ଯିଏ ଯାହା ପାରିଲେ ଖୋଲା ପଡ଼ିଆରେ ଘଣ୍ଟାଏ ଧରି ପିଟି ଚାଲିଲେ, ଦରମରା କଲେ। ଶେଷରେ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ଓମ୍ ପ୍ରକାଶକୁ ପୋଲିସ ଜିମା ଦେଇଥିଲେ। ତେବେ ମୃତ ସୌମ୍ୟରଞ୍ଜନଙ୍କ ପରିବାର ଅଭିଯୋଗ, ପୁଅକୁ ସୁଚିନ୍ତିତ ଭାବେ ହତ୍ୟା କରାଯାଇଛି।
ସିଏ ଆଉ ଯେଉଁ ଭାଷା ଭାଷା କହିଛି, ଗୋଟେ କାମୁଡ଼ା କାମୁଡ଼ି କରିଦେଇଛି ଲୋକଙ୍କୁ କହୁଛନ୍ତି। ମୁଁ ତାକୁ ଯେଡ଼େ ଜୋରେ ମାରୁଥିଲା, ସେ ଯଦି ମୋତେ ବି ମାରିଥାନ୍ତା, ମୁଁ ବି ସେ ଡେଥ୍ କରିଥାନ୍ତି। କେଡ଼େ ଜୋରେ ମୁଣ୍ଡକୁ ତାର ମାଇଲା, ମାନେ ମୁଁ ଦେଖିଛି, ମୁଁ ଉଠି ପାରୁନଥିଲି, ମୁଁ ଖାଲି କହୁଥାଏ ବଞ୍ଚା ବଞ୍ଚା ବୋଲି, ଲୋକ କେହି ନଥିଲେ। ଏଡ଼େ ଜୋରେ ତାକୁ ମୁଣ୍ଡକୁ ବାଡ଼ଉଥିଲା, ଗୋଟେ ଦୁଇଥର ବି ଦୁଇଥର ଆଉ ଦୁଇଥର ତିନିଥର ମାରିଦେଲେ ବି ସେ ମରିଯାଇଥାନ୍ତା।
ସେ ତାପରେ ସେ ମୋତେ ମୁହଁକୁ ଦେଖିଛି, ଦେଖି ସାରିଲା ପରେ ମୋ ଡ୍ରେସ୍ ଚିରିଛି, ଚିରି ସାରିଲା ପରେ କହିଛି ଚାଲ, ତାକୁ ରୁମ୍କୁ ନେଇକି ଚାଲ। ମୋତେ ନିଜ ଜୀବନକୁ ଭୟ ଲାଗିଲା, ମୁଁ କେମିତି ଏଠି ବଞ୍ଚିବି, କେମିତି ଲୋକମାନେ ମୋତେ ସ୍ଥାନୀୟ ଲୋକ ହିଁ ମୋର ସହିତ ସାହା ଭରସା ଥିଲା, କାରଣ ଯିବା ଆସିବା କରୁଥିବା ଲୋକ ହିଁ ମୋ ସାହା ଭରସା ଥିଲେ। ମାନେ ମୁଣ୍ଡ ମାଡ଼ ହେଇ ମୋ ଗୋଟେ ସାଇଡ଼୍ ପୁରା ଫୁଲି ଯାଇଛି, ଆଉ ଗୋଟେ ଖଣ୍ଡିଆ ବି ହେଇଯାଇଛି, ଯେହେତୁ ସେ ପିଚୁରେ ବାଡ଼େଇଛି ତ ସେଥିପାଇଁ।
ମୋ ପୁଅକୁ ବାଡିଆ ବାଡି କରିକି ମାରିଛନ୍ତି। ନା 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 ନା, ମୋ ପୁଅ ବା ଜିମ୍ ସେଣ୍ଟର ଜିମ୍ ମାଷ୍ଟର, ସିଏ କଣ ଖାଇବ ମଦ? ସିଏ ନିଶା ଖାଇବ?
ଆଉ କଣ କଲେ କଣ ହବ?
ସିଏ ତ ବଞ୍ଚିକି ଅଛି, କେତେ ମିଛ କହିବ ବଞ୍ଚିବା ପାଇଁ କି?
ଆଉ କି?
ସେ ଝିଅ କେତେ ମିଛ କହିବ? ତମ ମାନଙ୍କ ପାଖେ କାନିପାତି ଭିକ ମାଗୁଛି, ତମ ପାଦ ତଳେ ମୋର ଏତିକି ଅଳି, ମତେ ନ୍ୟାୟ ସତରେ ଦବ।
ଭିଡ଼ ହିଂସାର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିବା ପରେ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଡିଜିପିଙ୍କ ସହ ମହିଳା କମିଶନ ଅଧ୍ୟକ୍ଷା। ପୀଡ଼ିତା ଏବଂ ତାଙ୍କ ସାଙ୍ଗଙ୍କ ଘରକୁ ଯାଇ ସାକ୍ଷାତ କରିବା ସହ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବୁ। ସେପଟେ ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିବା ବେଳେ କ୍ରାଇମ୍ ସ୍ପଟରେ ଛାନଭିନ୍ କରିଛନ୍ତି ଡିଜିପି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଏବଂ ପିଟି ପିଟି ହତ୍ୟାକୁ ନେଇ ଦୁଇଟି ମାମଲା ରୁଜୁ କରି ତଦନ୍ତ କରିବା ସହ ଏଯାଏଁ ପ୍ରାୟ 5 ଜଣଙ୍କୁ ପୋଲିସ ଗିରଫ କରିସାରିଛି।
ଆଜି ନିରପେକ୍ଷ ତଦନ୍ତରେ ଯେଉଁ ପ୍ରକାର ରିପୋର୍ଟ, ପୀଡ଼ିତାର ବୟାନ ଏବଂ ତା ସହିତ ଥାନାରେ ଯେଉଁ ପ୍ରକାର ଆପଣ ଏଫଆଇଆର କପି ଏବଂ ଇଞ୍ଜୁରି ରିପୋର୍ଟ ଆମେ ନେଲୁ, କେଉଁ ପୋଲିସ ପ୍ରଶାସନକୁ କଠୋରରୁ କଠୋରତମ ଦୃଢ଼ ପଦକ୍ଷେପ ନେବା ପାଇଁ, ଆଉ ଯିଏ ବି ହଉନା କାହିଁକି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଯିଏ ଦୋଷୀ ସେ ପ୍ରକୃତ ଦଣ୍ଡ ପାଇବ।
ये घटना को बहुत सीरियसनेस ସବୁ ସ୍ତରରେ ନିଆଯାଇଛି। ଏବେ ପର୍ଯ୍ୟନ୍ତ 5 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି और ଯାହା जो जो को ବି ଦୋଷୀ ପାଇଯିବ, ସମସ୍ତ ଅଗେନଷ୍ଟରେ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ।
ଜିଆରପି ଏସ୍ପି ଭବାନୀ ଉଦ୍ଗାତାଙ୍କ କହିବା କଥା, ସୌମ୍ୟ ଗତ ଏପ୍ରିଲ 25ରୁ କାର୍ଯ୍ୟରେ ଅନୁପସ୍ଥିତ ଥିଲେ। ପୂର୍ବରୁ ବିଭିନ୍ନ ସମୟରେ ଅନୁପସ୍ଥିତ କାରଣରୁ ତାଙ୍କ ଦରମା ବି ବନ୍ଦ କରାଯାଇଥିଲା। ସୌମ୍ୟଙ୍କ ନାଁରେ 2021ରେ ମହିଳା ଥାନାରେ ଏକ ମାମଲା ବି ରହିଥିଲା, କିନ୍ତୁ ଆଜି ତାଙ୍କୁ ମାରି ଦିଆଯାଇଛି। ତେବେ ଘଟଣା ପଛରେ କାରଣ ଯାହା ବି ଥାଉ, ତା ବୋଲି ଜଣେ ବ୍ୟକ୍ତିଙ୍କୁ ଏଭଳି ହତ୍ୟା କରିବା କେତେ ଯଥାର୍ଥ? ଦୋଷ କରିଥିଲେ ଅଭିଯୁକ୍ତ ନିଶ୍ଚୟ ଦଣ୍ଡ ପାଇଥାନ୍ତା ଆଇନ ହାତରେ, କିନ୍ତୁ ଆଇନକୁ ହାତକୁ ନେଇ ତାଲିବାନୀ ଶାସନର ଅଧିକାର ଦେଲା କିଏ, ତାକୁ ନେଇ ଏବେ ଉଠୁଛି ନାନା ପ୍ରଶ୍ନ।
2021ରେ ଗୋଟେ ଲେଡ଼ିଜ୍ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଥିଲା ଆଉ ସେ ତାକୁ ପ୍ରତାରଣା କରିଥିଲେ ବୋଲିକି ହେଇଥିଲା। ସେଇଥିରେ ସେ କେସ୍ରେ ସେ ଆରେଷ୍ଟ ହେଇଥିଲେ ମହିଳା ଥାନା କଟକ ଦ୍ୱାରା। ଡିସିପି ସାର୍ଙ୍କ ସାଙ୍ଗରେ ବି କଥା ହେଇଥିଲୁ ଏବଂ ତାଙ୍କର ଯାହା ତଦନ୍ତରେ ଆବଶ୍ୟକ ସେ ସବୁ ଯାକ ଆମେ ହେଲ୍ପ କରିବୁ ବୋଲିକି ତାଙ୍କୁ କହିଥିଲୁ।
ସେ ପୋଲିସ ବି ତା କାର୍ଯ୍ୟ ଅବହେଳା ପାଇଁ ତା ଏଗେନ୍ଷ୍ଟ ପ୍ରଥମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ତା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଲୋକକୁ ଚିହ୍ନିକି ଏଥିରେ ଆଉ ବଡ଼ କଥା କିଛି ଅସୁବିଧା ନାହିଁ, କାରଣ ଭିଡ଼ିଓ କ୍ଲିପ୍ ସମସ୍ତଙ୍କ ଫଟୋଟା ପ୍ରାୟ ଆସୁଛି। ତ ସେ ଫଟୋ ଆଧାରରେ ସବୁ ଲୋକକୁ ଆରେଷ୍ଟ କରାଯାଇପାରିବା କଥା ଏବଂ ତୁରନ୍ତ ଏ ଦିଗରେ କରିକି ମାନେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ବୋଲି ମୋର ନିଶ୍ଚିତ ଆଶା।
ତେବେ ଏଭଳି ଜଘନ୍ୟ ହତ୍ୟା ପଛର କାରଣ କ'ଣ? ଯୁବତୀଙ୍କୁ ଅସଦାଚରଣ ସହ ଆକ୍ରମଣ ନା ଏହା ପଛରେ ରହିଛି ଅନ୍ୟ ରହସ୍ୟ? ଅପେକ୍ଷା ପୋଲିସର ଚୂଡ଼ାନ୍ତ ରିପୋର୍ଟକୁ। Bureau report, OTV.
Rath Yatra ପ୍ରଥମ ସମନ୍ୱୟ କମିଟି ବୈଠକରେ ହୋ ହଲ୍ଲା, ପାଟିତୁଣ୍ଡରେ ସରିଲା ପୁରୀର ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ କରିବା ପାଇଁ ଆଜି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ବସିଥିଲା। ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ, ବିଭିନ୍ନ ବିଭାଗର କାର୍ଯ୍ୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ତା ସହ ରାସ୍ତା ନିର୍ମାଣ ଏବଂ ସ୍ୱଚ୍ଛତାକୁ ନେଇ ମଧ୍ୟ ବୈଠକରେ ଘୋର ଅସନ୍ତୋଷ ବ୍ୟକ୍ତ କରାଯାଇଥିଲା। ଏହା ସହିତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ନାଳ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ରେଡ୍କ୍ରସ୍ ରୋଡ୍ ସମେତ କ୍ରସ୍ ଡ୍ରେନ୍, ତା ସହିତ ବଡ଼ଦାଣ୍ଡର ସଫେଇ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି କୁହାଯାଇଛି। ଏହା ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସାହି, ଗଳିକନ୍ଦି ନାଳ ସଫେଇ ଶେଷ ହେବ ବୋଲି କୁହାଯାଇଛି।
କ୍ରମେ କ୍ରମେ ପ୍ରତ୍ୟେକ ବିଭାଗ ବିଷୟରେ ଚର୍ଚ୍ଚା ହେଇଛି, କ'ଣ ପ୍ରିପାରେସନ୍ ହେଇଛି ସେ ବିଷୟକୁ ନେଇକି ଏଠି ଉପସ୍ଥାପନା ହେଇଛି। ଆମ ସେବାୟତ ବନ୍ଧୁ ସମସ୍ତେ ଏଠି ରଖିପାରିଛନ୍ତି ଏବଂ ତା ବିଷୟରେ ବୃହତ ଚର୍ଚ୍ଚା ହେଇଛି। ଆସନ୍ତା ଆଉ ଦୁଇ ବୈଠକରେ ମୋତେ ଲାଗୁଛି ଆହୁରି ବୃହତ ଚର୍ଚ୍ଚା ହେବ ଏବଂ ରଥଯାତ୍ରା ସମ୍ପନ୍ନ ହେବ।
ଆସୁଛି ଲଘୁଚାପ, ଭିଜିବ ସାରା ଓଡ଼ିଶା। କାରଣ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚ ଯାଏଁ ଘୂର୍ଣ୍ଣିବଳୟ ବ୍ୟାପିଛି। ଏହା ଆହୁରି ଘନୀଭୂତ ହୋଇ 12 କିମ୍ବା 13 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ପରେ ପରେ ଅବପାତର ରୂପ ନେବାର ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତା ସହ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ 30ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ଦେଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 20ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ପାଇଁ 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସବୁ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।